ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। Welcome back to my channel. ତ କ'ଣ କରୁଛନ୍ତି ଆପଣମାନେ? କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଏବେ ଟାଇମ୍ ଆସିକି 8ଟା ହେଲାଣି, ବାକି ମୋର ସବୁ କାମ ସରିଲାଣି। ତାଙ୍କ ପାଇଁ ଟିକେ ଶାଗ ଖରଡ଼ା କରିବି, ତ ଡାଲି ବସେଇ ଦେଇକି ଆସିଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସୁନସୁନିଆ ଶାଗ ଖାଇବି। ତ କାଲି ଆସିଲା ବେଳକୁ ନା ବଜାରରେ ମାନେ ଏମିତି ବିଡ଼ା କରିକି ବିକୁଥିଲେ, ବିଡ଼ା 5 ଟଙ୍କା। ତ ସେ ଧରିକି ଆସିଥିଲେ। ମୁଁ ତ ଜାଣିନଥିଲି କେମିତି ହେବ, ପୁଣି ୟୁଟ୍ୟୁବରୁ ଦେଖିଲି କେମିତି ହେଉଛି। ତ ଆଜି କରୁଛି, ଦେଖାଯାଉ କ'ଣ ଲାଗୁଛି। ଫାର୍ଷ୍ଟ ଟାଇମ୍ ଖାଇବି ସେ ଶାଗ। ତ ହଁ, ଭିଡ଼ିଓ କରୁନଥିଲି ମୁଁ, ଟିକେ ଆମ ମାଉସୀ ଶାଶୁଙ୍କ ଘରକୁ ପଳେଇଥିଲି, ତ ସେଥିପାଇଁ ଆଉ ଭିଡ଼ିଓ କରିପାରୁନଥିଲି। ତାପରେ ସେଠି ବି ଭିଡ଼ିଓ କରିକି କିଛି ଲାଭ ନାହିଁ, କାହିଁକିନା ପୋଷ୍ଟ କରିହେବନି। ତାଙ୍କ ଘରଟି ନେଟୱାର୍କ ଜମା ଆସୁନି। ଯଦି ହୁଏତ ଦାଣ୍ଡ ପଟକୁ କିମ୍ବା ବାରି ପଟକୁ ଟିକେ ଖାଲି କଲ୍ କରିବାକୁ ନେଟୱାର୍କ ଆସୁଛି। ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ତ ଏବେଠୁ ଭିଡ଼ିଓ ପୁଣି କଣ୍ଟିନ୍ୟୁ କରିବି, ସବୁଦିନ ଭିଡ଼ିଓ ପୋଷ୍ଟ କରିବି। ତ ଚାଲନ୍ତୁ, ଆଗ ତାଙ୍କ ପାଇଁ କ'ଣ ଟିକେ ରୋଷେଇ କରିଦିଏ। ଶାଗ ତ ବସିଛି, ଆଳୁ ଛତୁ ଟିକେ ଭଜା ହେବ, ସେ ଖାଇ ଦେଇକି ଯିବେ। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦିନ ଯାକ କେମିତି କ'ଣ କଟୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଶାଗ ପାଇଁ ଆକ୍ଚୁଆଲି ବସେଇ ଦେଇକି ଯାଇଥିଲି ଡାଲମା, ହେଇଗଲାଣି। କିଛି ନାହିଁ, ବାସ୍ ମୁଗ ଡାଲି ଆଉ ଆଳୁ, ସାରୁ ଆଉ ବାଇଗଣ ପଡ଼ିଛି। କାଢ଼ିଦେବା, କାଢ଼ି ଦେଇକି ତାପରେ ଫୁଟେଇବା। ଏଠି ମୁଁ କାଟିକି ରଖିଦେଇଛି ପିଆଜ, ରସୁଣ ଆଉ ଲଙ୍କା। ଏକୁ ବାସ୍ ଛେଚିଦେବା ଟିକେ, ରସୁଣକୁ ଫୁଟେଇଦେବା। ବାକି ଆଳୁ ଛତୁ ବି କଟା ହେଇକି ରଖା ହେଇଯାଇଛି। ସେ ଖାଇ ଦେଇକି ଗଲେ ମୋର ଗୋଟେ ଟେନସନ୍ ଗଲା। ତ ଚାଲନ୍ତୁ, ମୁଁ ତାଙ୍କ ପାଇଁ ଟିକେ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ରୋଷେଇ ତ ଆକ୍ଚୁଆଲି ସରିଗଲାଣି। ତ ଇଏ ଆଜି ଗଲେନି, ଟିକେ ଡେରିକି ଯିବେ କହିଲେ। ସେ ଖାଇ ପିଇ ସାରିଲେଣି। ଆମେ ବି ବୋଉଙ୍କର ମୋର ଚକୁଳି କରିକି ଖାଇଦେଲୁ। ଏବେ କଲରା ଭଜା ହେଇସାରିଲାଣି, ସନ୍ତୁଳା ବି ବସିଛି, ହେଇଯିବ ଏବେ। ତ ମାନେ ବାହାଘର ଆମର ଆସିକି ବର୍ଷେ ହବ ନା, ଏଇ ଖଟ ଜମା ବି ମାନେ ଓଳା ହେଇପାରୁନଥିଲା। ସେ ପୁରା ଲାଗିକି ଥିଲା କାନ୍ଥକୁ, ତ ଏକୁ ଚଙ୍କେଇ ହଉନି, ଜଣେ ଏକୁ ଭିଡ଼ିବା ବହୁତ କଷ୍ଟ। ତ ସେ କକେଇ ଆଉ ଜଣେ ଦିଅର, ଏମିତି ଦୁଇ ତିନି ଜଣ ଆସିକି ନନା ତ ଭିଡ଼ିଥିଲେ। ଦେଖନ୍ତୁ କେତେ ଅସନା ହେଇଛି, ମୁଁ ଦେଖନ୍ତୁ ଖଟକୁ ନା ଜମା ବି ଭିଡ଼ି ହଉନଥିଲା, ତ ସେ ପୁରା ନା ପୁରା ଅଳନ୍ଧୁ ହେଇକି ରହିଛି ଅଛି ନା। ତ ଏବେ ଝାଡ଼ିଦେଲେ ଏବେ ଆଉ କେତେ ଦିନ ପଳେଇବ। ତା ପଛପଟଟା ଜମା ବି ଓଳେଇ ହଉନଥିଲା। ମୋ ମନ ବହୁତ ଦୁଃଖ ଥିଲା। ଏମିତି ଖଟ ବି ନଷ୍ଟ, ଘର ବି ନଷ୍ଟ। ଆଉ ଆଜି ନା ମୁଁ ପିଠା କଲାବେଳେ ଲାଗିଯାଇଛି, ହାତ ଫୋଟକା ହେଇଯାଇଛି। ତ ଚାଲନ୍ତୁ, ଟିକେ ଝଡ଼ାଝଡ଼ି କରିଦିଏ, ତାପରେ କଥା ହେଉଛି। ସାର୍ ଆମର ସଫା କରିବାରେ ବ୍ୟସ୍ତ। ଭଲସେ ସଫା କରିବ ହେଲା, ନହେଲେ ପଇସା ପଇସା ନାହିଁ। ହଁ, ପୁରା ସଫା, ନିଟ୍ ଆଣ୍ଡ କ୍ଲିନ୍ ପୁରା, ଯେମିତି ଟିକେ ବି ଧୂଳି ଦେଖିବେନି।
ସ୍ୱଚ୍ଛ ଭାରତ ମିଶନ।
ହଁ, ସ୍ୱଚ୍ଛ ଭାରତ ମିଶନ ଚାଲୁ। ତମେ ସଫା କରିସାର, ମୁଁ ଏବେ ରୁମ୍ର ହାଲତ ଦେଖାଉଛି, ତାପରେ ପୁଣି ଥରେ ତମେ ସଫା କରିସାରିଲା ପରେ ଦେଖେଇବି। ତ ଝଡ଼ାଝଡ଼ି ସରିଲା ପରେ ସାର୍ ଏବେ ଘର ପୋଛୁଛନ୍ତି। ଖଟ ପେଲି ପାରିବ ଏକୁଟିଆ? ହଁ, ହଉ ଚାଲ ଦେଖିବା। ଦେଖିପାରୁଥିବେ, ପୁରା ପରିଷ୍କାର ପରିଚ୍ଛନ୍ନ କରିଦେଇଛନ୍ତି ବାବୁ। ହାଲିଆ ହେଇକି ଶୋଇପଡ଼ିଲାଣି ଖାଇକି। ବୋଉ ଆମର ଏଠି ବସିଛନ୍ତି। କହିଲେ ଆଉ ଶୁଣିନି, ଆଜି ଶୁଣୁନି। ଭଲ ଲାଗୁଛି? ତାହେଲେ ମାମାର ପଇସା ଉଠିଗଲା। ଆଉ ମାମା ବି ଭିଡ଼ିଓ ଦେଖିବନି କି? ଶୋଇତା ଶୋଇତା। Good afternoon. ତ ଆମର ଘର ସବୁ ପୋଛା ପୋଛି ସଜଡ଼ା ସଜଡ଼ି ହେଇଗଲା। ଆଜି ବହୁତ କାମ ଥିଲା। ତ ମାମା ବାବା ଆସିଥିଲେ ସେତେବେଳେ ଭିଡ଼ିଓ କରିପାରିଲିନି। ମୁଁ ବି ଜାଣିନଥିଲି ସେମାନେ ଆସିବେ ବୋଲି, ହଠାତ୍ କିନା ଆସିକି ପହଞ୍ଚିଲେ। ମୁଁ ଯାଇନି ନା ମାସେ ହେଲାଣି ଘରକୁ, ତ ସେମାନେ ହଠାତ୍ କିନା ଆସିକି ପହଞ୍ଚିଲେ। ଆଉ ଆଜି ତ ନଣନ୍ଦ ହେରିକା ଆସିଥାନ୍ତେ, ସେମାନେ ଆସିବେନି, କାଲି ଆସିବେ। ଆଜି ଖାଲି ଝିଅ ପଳେଇ ଆସିବେ, ମାନେ ଭାଣିଜୀ। ତ ରୁମ୍ର ହାଲତ ଦେଖିପାରୁଥିବେ, ସବୁ ସଫାସଫି ହେଇଗଲା ଦଶହରା ପାଇଁ।
ଏଇ ଖଟକୁ ଜମା ଟେକି ହେଉନି, ତ ତା ପାଇଁ ଯାହାହେଲେ ତିନି ଚାରି ଜଣ ଲୋକ ଦରକାର, ନହେଲେ ତାକୁ ଘୁଞ୍ଚେଇ ହିଁ ହେଉନି। ତ କ'ଣ ସମସ୍ତେ କରୁଛନ୍ତି? ଆଉ ବି ଆଜି ବେଶୀ କିଛି ଭିଡ଼ିଓ ବି କରିନି। ସକାଳେ ବି ଖାଲି ସନ୍ତୁଳା ଆଉ ବୋଉ ଚୁଲିରେ ଭାତକୁ କଲରା ଭଜା କରିଦେଇଥିଲେ। ତ ମୁଁ ଘର ଭିତରେ ବାସ୍ ସନ୍ତୁଳା କଲି, ଖାଇଲା ବେଳକୁ ଅଣ୍ଡା ଭାଜିଲି, ଆଉ ଶାଗ ତ ସକାଳୁ ଭାଜି ଦେଇଥିଲି, ତାକୁ ବାସ୍ ଖାଲି ଗରମ ହେଲା। ତ ଆଜି ବେଶୀ କିଛି ରୋଷେଇ ବି ହେଇନି। ଧୁଆ ପୋଛାରେ ତ ଟାଇମ୍ ପଳାଇଲା, ଆଉ ବେଶୀ କିଛି ଭିଡ଼ିଓ ବି କରିପାରିଲିନି। ତ ଏବେ ତ ଆସିକି 6ଟା ହେବ। ମୋର ସବୁ କାମ ପ୍ରାୟ ସରିଗଲାଣି। ଚା ଫା ପିଇ ସାରିଲିଣି, ଘର ଫର ଓଳେଇସାରିଲିଣି, ଧୂପ ବି ଦିଆ ସରିଲାଣି। ତ ରାତି ପାଇଁ ରୋଷେଇ ହେବ ଯାହା ଦେଖିବା। ଆଜି ସକାଳେ ତ କିଛି ଆସିନଥିଲା, କାମ ପାଇଁ ହିଁ କିଛି ଆସିନଥିଲା ଆଇଁଷ କିଛି, ଅଣ୍ଡା ଆଣିକି ଖାଇ ଦେଇଥିଲୁ। ତ ରାତିକି ଯଦି ହେବ ଚିକେନ୍ ବୋଧେ ଆଣିବେ, ଆଣିଲେ କରିବା ଆଉ। ତ ଚାଲନ୍ତୁ। ଆଜି ମୋ ମାମା ବାବା ଆସିଥିଲେ, ବହୁତ ଖୁସି ଲାଗିଲା। ମାନେ ମୁଁ ଜାଣି ହିଁ ନାହିଁ ଯେ ସେମାନେ ଆସିବେ ବୋଲି। ହଠାତ୍ କିନା ମୋତେ ବୋଉ ଡାକିଲେ କି ମାମା ଆସିଲେଣି। ମୁଁ ଭାବିଲି ବୋଧେ ମୋତେ ମଜା କରୁଛନ୍ତି। ଆଉ ଥରେ କ'ଣ ହେଇଛି ନା, ଏବେ 2-3 ଦିନ ପୂର୍ବରୁ ଭାଇ ମାନେ ଇଏ ଘରେ ଥିଲେ, ତ ମୋତେ କହିଲେ କି ଆଉ ମାମା ଆସିଲେଣି, ପାଟି ଶୁଭୁଛି। ତ ମୁଁ ଦୌଡ଼ିକି ଯାଇକି ଦେଖିଲା ବେଳକୁ କେହି ନଥିଲେ। ମୋତେ ଲାଗିଲା ଯେ ବୋଉ ବି ଆଜି ମଜା କରୁଛନ୍ତି। ତ ମୁଁ କ'ଣ କରିଛି ନା, ଯାଇକି ଦେଖିଲା ବେଳକୁ ସତରେ ମାମା ଆସିଛି। ତ ଏତେ ଖୁସିରେ ମୁଁ ଆଉ ଭିଡ଼ିଓ ବି ସେତେବେଳେ ଆଉ ଫୋନ୍ ଧରିବାକୁ ମୋର ଆଉ ମନେ ନାହିଁ। ଚାଲନ୍ତୁ, ଯଦି ହେଲା, ମାମା କହିକି ଯାଇଛି କୁମାର ପୂର୍ଣ୍ଣିମାକୁ ବୁଲି ଯିବାକୁ। ମାନେ ଆମର ନା ଏଠି କୁମାର ପୂର୍ଣ୍ଣିମା ନାହିଁ। ବାହାଘର ତ ଗୋଟେ ବର୍ଷ କୁମାର ପୂର୍ଣ୍ଣିମା କରନ୍ତି, କିନ୍ତୁ ଏକେ ଘରେ କୁମାର ପୂର୍ଣ୍ଣିମା ନାହିଁ। କିଏ ଗୋଟେ ସାୟଦ ମରିଯାଇଥିଲେ ନା କ'ଣ, ତ ନୂଆ ପିନ୍ଧିବନି କି ଆଞ୍ଜୁଳି ଟେକିବନି। ତ ସେଠିକି ଗଲେ ନା ମୋତେ ଦୁଃଖ ଲାଗିବ, କାହିଁକିନା ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଥିବେ, ତ ମୋତେ ଭଲ ଲାଗିବନି। ତ ଦେଖିବା କ'ଣ ହେଉଛି। ଯଦି ହେଲା ଟିକେ ବୁଲିକି ଯାଇକି ସେଦିନ ପଳେଇ ଆସିବି। ତାପରେ ନଣନ୍ଦ ହେରିକା ତ ଥିବେ, ଆଉ ପଛରେ ପୁଣି ଥରେ ଯିବି। ହଁ, କାଲି ମୋ ନଣନ୍ଦ ଆସିବେ। ତାଙ୍କୁ ଏଥରକ ଦଶହରାରେ ସମସ୍ତେ ଆସିବେ। 3-4 ବର୍ଷ ହେଲାଣି ଯାତ୍ରା ପୁରା ବନ୍ଦ ହେଇଯାଇଥିଲା, ଏବେ ସବୁଆଡ଼େ ଯାତ୍ରା। ତ ଆମ ଗାଁରେ ବି ଯାତ୍ରା ହେଉଛି, ପୁରା ପଡ଼ିଆରେ ଠାକୁର ବସିକି କିଣା ବିକା ସବୁ ହେଉଛି। ଯାତ୍ରା ପାର୍ଟି, ମାନେ ଯାତ୍ରା ପାର୍ଟି ଆସନ୍ତି, କିନ୍ତୁ ଏଥର ଗାଁ ପିଲା ଡ୍ରାମା କରୁଛନ୍ତି। ତ।